ସମସ୍ତଙ୍କୁ ନମସ୍କାର ସହିତ ସୁମନାସ। ଆଜି ଜାତୀୟତାବାଦୀ କବିତା ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ବଙ୍ଗୀୟ କବି ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ରଚିତ ଏହି ଜାତୀୟତାବାଦୀ କବିତାରେ ବହୁତ ଉତ୍ସାହପୂର୍ଣ୍ଣ ଦେଶଭକ୍ତି ଅଛି, ଯାହାକି ଆମକୁ ଆଗକୁ ବଢ଼ିବାକୁ ପରାଧୀନତାର ଦେଶରେ ଖୁବ୍ ପ୍ରେରିତ କରିଥିଲା, ଉତ୍ସାହିତ କରିଥିଲା, ମାର୍ଗଦର୍ଶନ ଦେଇଥିଲା। ଆଜିର ଦିବସ ପୂର୍ତ୍ତି ଉପଲକ୍ଷେ ମୁଁ ଏକ କବିତା ରଚନା କରିଛି। ତେବେ ଚାଲନ୍ତୁ ନା ମୋ ସ୍ୱକଣ୍ଠରୁ ଶୁଣିବା ମୋ ସ୍ୱଲିଖିତ କବିତା ଦେଶଭକ୍ତି। ଦେଶଭକ୍ତି। ଦେଶଭକ୍ତି ପ୍ରୀତି ଦେଶ ଶାନ୍ତି ମୈତ୍ରୀ, ଦେଶଭକ୍ତି ପ୍ରୀତି ଦେଶ ଶାନ୍ତି ମୈତ୍ରୀ, ଜନନୀ ପୟରେ ଭକ୍ତି। ଏକତାର ଜୁରେ ତ୍ୟାଗ ତିତିକ୍ଷାରେ, ଏକତାର ଜୁରେ ତ୍ୟାଗ ତିତିକ୍ଷାରେ, ନିହିତ ଦେଶର ଶକ୍ତି, ନିହିତ ଦେଶର ଶକ୍ତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସେ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସେ, ଜନନୀର ଦିବ୍ୟ ରୂପ। ଆଙ୍କିଦେଲେ ଯିଏ ଲେଖନୀ ମୁନରେ, ଆଙ୍କିଦେଲେ ଯିଏ ଲେଖନୀ ମୁନରେ, ସେଇ ସେ ବଙ୍କିମ ଚନ୍ଦ୍ର, ସେଇ ସେ ବଙ୍କିମ ଚନ୍ଦ୍ର। ମାତୃଭୂମି ମାତୃମହିମାର ଝର, ମାତୃଭୂମି ମାତୃମହିମାର ଝର, ଭାସିଥାଏ ତାହା ଆଗେ। ନିଜ କଥା ନୁହେଁ ଦେଶ କଥା ଯିଏ, ନିଜ କଥା ନୁହେଁ ଦେଶ କଥା ଯିଏ, ମନରେ ରଖେ ସରାଗେ, ମନରେ ରଖେ ସରାଗେ। ଜାତୀୟତାର ଭାବନା କରେ ଆନମନା, ଜାତୀୟତାର ଭାବନା କରେ ଆନମନା, ଯୋଗାଇଲା ନିତ୍ୟ ପ୍ରେରଣା। 1875ରେ ରଚିତ କରିଲେ, 1875ରେ ରଚିତ କରିଲେ ବନ୍ଦେ ମାତରମ୍ କବିତା, ବନ୍ଦେ ମାତରମ୍ କବିତା। ପ୍ରଥମେ ରଚିତ ବଙ୍ଗ ଦର୍ଶନରେ, ପ୍ରଥମେ ରଚିତ ବଙ୍ଗ ଦର୍ଶନରେ, ତାପରେ ଆନନ୍ଦ ମଠରେ। ଗାନ କରିଥିଲେ ରବୀନ୍ଦ୍ର ଟାଗୋର, ଗାନ କରିଥିଲେ ରବୀନ୍ଦ୍ର ଟାଗୋର, କଂଗ୍ରେସ ଅଧିବେଶନରେ, କଂଗ୍ରେସ ଅଧିବେଶନରେ। 1950 ମସିହା ଜାନୁଆରୀ 24ରେ, 1950 ମସିହା ଜାନୁଆରୀ 24ରେ, ରାଜେନ୍ଦ୍ର ପ୍ରସାଦ କଲେ ଘୋଷଣା, ଜନଗଣ ଗୀତ ପରି ବନ୍ଦେ ମାତରମ୍, ଜନଗଣ ଗୀତ ପରି ବନ୍ଦେ ମାତରମ୍, ସମଭାବେ ହୋଇବ ଗଣା, ସମଭାବେ ହୋଇବ ଗଣା।
ଧର୍ମ ତ୍ୟାଗ ସ୍ୱାଧୀନତାର ଯେ ପକାଇଲା ମୂଳ ଦୁଆ, ଧର୍ମ ତ୍ୟାଗ ସ୍ୱାଧୀନତାର ଯେ ପକାଇଲା ମୂଳ ଦୁଆ, ଲୋତକ ପୂର୍ଣ୍ଣା ଭାରତ ମାତାକୁ, ଲୋତକ ପୂର୍ଣ୍ଣା ଭାରତ ମାତାକୁ ଦେଲା ସେ ଶୁଭ ବାରତା, ଦେଲା ସେ ଶୁଭ ବାରତା। ସ୍ୱଦେଶୀ ଆନ୍ଦୋଳନକୁ ଯୋଗାଇଲା ଖୋରାକ ଯିଏ, ସ୍ୱଦେଶୀ ଆନ୍ଦୋଳନକୁ ଯୋଗାଇଲା ଯେ ଖୋରାକ ଯିଏ, ଦେଶ ପାଇଁ ପ୍ରେମ ପ୍ରେମ ଦେଶ ପାଇଁ, ଦେଶ ପାଇଁ ପ୍ରେମ ପ୍ରେମ ଦେଶ ପାଇଁ, ଦୁନିଆ ଦେଖିଲା ଝଲକଟିଏ, ଦୁନିଆ ଦେଖିଲା ଝଲକଟିଏ। 150 ବର୍ଷ ପୂରିଛି ଆଜି, 150 ବର୍ଷ ପୂରିଛି ଆଜି ଏହି ଗୀତର ଜନ୍ମକୁ। ହୃଦୟରେ କିନ୍ତୁ 1.5 ଲକ୍ଷ କୋଟି, ହୃଦୟରେ କିନ୍ତୁ 1.5 ଲକ୍ଷ କୋଟି ପ୍ରେମ ରହିଥାଉ କାଳ କାଳକୁ, ପ୍ରେମ ରହିଥାଉ କାଳ କାଳକୁ। ଜୟ ମା ଭାରତ, ବନ୍ଦେ ମାତରମ୍, ଜୟ ଜଗତଜନନୀ। ସମସ୍ତଙ୍କୁ ଧନ୍ୟବାଦ ସହିତ ଶୁଭ ବିଦାୟ।